RPF constable ଆଉ ଏସ୍ଆଇରେ 4660 ପୋଷ୍ଟ ବାହାରିଛି। ଆରପିଏଫ୍ରେ କନେଷ୍ଟବଳରେ 4208 ପୋଷ୍ଟ ଏବଂ ଏସ୍ଆଇରେ ବାହାରିଛି। ବେଷ୍ଟ ବୁକ୍ କେଉଁଟା ହେବ? ଆପଣମାନେ କେଉଁଟା ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣମାନଙ୍କର ବେଷ୍ଟ ରହିବ? କାରଣ ବେଷ୍ଟ ଏଇଥିପାଇଁ ପଚାରୁଛନ୍ତି ଯେ ସେଥିରେ ଆପଣ ଇଜିଲି ବୁଝିପାରୁଥିବେ, ତା ସହିତ ଇଜିଲି ଆପଣମାନଙ୍କର ସେଥିରେ କନସେପ୍ଟ କ୍ଲିୟର ଥିବ, ଯାହା ଯାହା ଟପିକ୍ ମାଗୁଛି ସେଇ ସବୁ ଟପିକ୍ ଥିବ। ତେଣୁ ଆପଣ ମାର୍କେଟରେ ଯେକୌଣସି ବହି ହିନ୍ଦୀରେ ଆଣନ୍ତୁ, ଇଂଲିଶରେ ଆଣନ୍ତୁ, ଓଡ଼ିଆରେ ଆଣନ୍ତୁ, ତ ଆଣିପାରିବେ। କିନ୍ତୁ ସେ ଜିନିଷ ଗୁଡ଼ାକ ଆପଣମାନଙ୍କର ବେଷ୍ଟ କିମ୍ବା ଖରାପ ମୁଁ ଆପଣଙ୍କୁ କହିପାରିବି ନାହିଁ। କାରଣ ହେଲା ଏଇଆ, ଯେକୌଣସି ଚାକିରି ବାହାରୁଛି, ସବୁ ଚାକିରି ପାଇଁ ଯେଉଁ ମାର୍କେଟରେ ଗୋଟେ ବହି ଆସୁଛି, ସେଥିରେ କ'ଣ ନା ସେ ଯାହା ମାଗିଛି ସେଇଥିରେ ସେଇ ଟପିକ୍ରେ ଅଳ୍ପ ଅଳ୍ପ ଟିକେ ଦେଇକି ଆପଣମାନଙ୍କୁ ଦିଆଯାଉଛି, ଯାହାଦ୍ୱାରା ଆପଣମାନଙ୍କର ବେସିକ୍ ଯେଉଁମାନେ କନସେପ୍ଟ କ୍ଲିୟର ହେଇନାହାନ୍ତି ବା ଅଧିକ ପଢ଼ିବା ପାଇଁ ଚାହୁଁଛନ୍ତି ବା ଅଧିକ ଭାଷ୍ଟ ଆକାରରେ ଆସିବା ପାଇଁ ଚାହୁଁଛନ୍ତି, ତ ବେଳେବେଳେ କ'ଣ ହୁଏ ନା ସେଇ ବହି ହିସାବରେ କିଛିଟା ପଡ଼େ, କିଛିଟା ପଡ଼େ ନାହିଁ। ତେଣୁ ଆପଣମାନେ ମୂଳରୁ କ୍ଲିୟର ହେବା ପାଇଁ ଆପଣମାନଙ୍କୁ ଗୋଟେ ପ୍ରତ୍ୟେକଟି ସବଜେକ୍ଟରେ ପ୍ରତ୍ୟେକଟି ବହି ଆଣିବା ଦରକାର। ଆରପିଏଫ୍ରେ ଏସ୍ଆଇ ଆଉ କନେଷ୍ଟବଲରେ ବେଶୀ ବି ସବଜେକ୍ଟ ନାହିଁ, ତିନିଟା ସବଜେକ୍ଟ। ଗୋଟେ ହେଉଛି ମ୍ୟାଥ୍, ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି ରିଜନିଂ। ଏଇ ତିନିଟା ସବଜେକ୍ଟରେ ରିଜନିଂ ଆଉ ଆପଣମାନଙ୍କର ମ୍ୟାଥ୍ ରହିଛି 35 ମାର୍କ, 35, 35, 70 ମାର୍କ। କିନ୍ତୁ ଆପଣମାନଙ୍କର ଏଥିରେ ଜିକେରେ ରହିଛି କେତେ? 50 ମାର୍କ ରହିଛି। ତେଣୁ ଆପଣମାନଙ୍କୁ ସବୁଠାରୁ ବେଷ୍ଟ ହେବ, ମୋତେ ଯଦି ଆପଣମାନେ ରିକ୍ୱେଷ୍ଟ କଲେ, ଆପଣମାନେ ବି ନିଜେ ଏ ବହିକି ଆପଣମାନଙ୍କର ଯେଉଁମାନେ ସିନିୟର ଅଛନ୍ତି, ଯେଉଁମାନେ ବି ଆପଣମାନଙ୍କର ଚାକିରି ବାକିରି କରିଛନ୍ତି, ତ ପଚାରି ପାରନ୍ତି। ସମସ୍ତେ ଏ ବହିକି ସବୁ ଫଲୋ କରନ୍ତି। ଓକେ, ଏବଂ ମୁଁ ମଧ୍ୟ ସବୁଗୁଡ଼ା ପର୍ସନାଲ ନିଜେ କିଣିଛି, କୌଣସି ସ୍ପନ୍ସର ଭିଡ଼ିଓ ନୁହଁ। ଓକେ, ମୁଁ ନିଜେ ପର୍ସନାଲ କିଣିକି ମୋ ପାଖରେ ସବୁ ବହି ଅଛି, ମୁଁ ସେଗୁଡ଼ା ଦେଖାଏ, ଟାଇମ୍ ଯେତେବେଳେ ମୋତେ ମିଳେ ମୁଁ ସେଗୁଡ଼ା ଦେଖାଏ ସବୁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆପଣମାନେ ଆରପିଏଫ୍ରେ ଏସ୍ଆଇ ଆଉ ଆରପିଏଫ୍ରେ କନେଷ୍ଟବଳ ଦେଉଛ, ଯେହେତୁ ଏଇଟା ସେଣ୍ଟ୍ରାଲ ଲେବୁଲରେ ଏକ୍ଜାମ୍, ଆମ ଓଡ଼ିଶା କଥା ହେଇଥିଲେ ଅଲଗା କିଛି ହେଇଥାନ୍ତା, ସେଣ୍ଟ୍ରାଲ ଲେବୁଲ ଏକ୍ଜାମ୍, ସେଣ୍ଟ୍ରାଲ ଲେବୁଲ ଏକ୍ଜାମ୍ ପାଇଁ ସେଣ୍ଟ୍ରାଲରେ ଯେକୌଣସି ଏକ୍ଜାମ୍ ଆସୁଛି, ତ ସେଥିରେ ସବୁଠାରୁ ବେଷ୍ଟ ଜିକେ ବୁକ୍ ରହୁଛି, ଯେଉଁଟାକି ଆମର 50ଟା କ୍ୱେଶ୍ଚନ୍ ଆସିବ ଜିକେରେ। ସବୁଠାରୁ ବେଷ୍ଟ ଜିକେ ବୁକ୍ ରହୁଛି ଆପଣମାନେ ଯେଉଁମାନେ ଏସ୍ଆଇ ଗ୍ରାଜୁଏସନ୍ ଲେବୁଲରେ ଦେଉଛନ୍ତି, ସେ ପାଇଁ ତରୁଣ ଗୋଏଲ ଆସୁଛି। ମୁଁ ବି ତରୁଣ ଗୋଏଲ କାଢ଼ିକି ମାନେ ଆଣିକି ତାକୁ ଦେଖିଛି ଏବଂ ତାର ଯେଉଁ ସବଜେକ୍ଟ ଟାଇପ୍ରେ ରହିଛି, ଗୋଟେ ଅବଜେକ୍ଟିଭ ଟାଇପ୍ ରହିଛି, ଗୋଟେ ସବଜେକ୍ଟିଭ ଟାଇପ୍ ରହିଛି। ତ ସବଜେକ୍ଟିଭ ଟାଇପ୍ ଏସ୍ଆଇ ପିଲା ଆଣିକି ପଢ଼ିଲେ ବେଟର୍ ରହିବ ଆପଣମାନଙ୍କ ପାଇଁ। କାହିଁକି ନା ଆମର ଓଡ଼ିଶାର ଯେତେ ବି ଏସ୍ଆଇ ପାଇଛନ୍ତି, ସେଣ୍ଟ୍ରାଲରେ ଯେତେ ବି ଏସ୍ଆଇ ପାଉଛନ୍ତି, ଯେଉଁମାନେ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ସମସ୍ତଙ୍କର ଗୋଟେ ମତ ଯେ ଆପଣଙ୍କର ତରୁଣ ଗୋଏଲ ଜିକେଟା ବେଷ୍ଟ ରହୁଛି। ଓକେ, ଯେଉଁଟାକି ସବଜେକ୍ଟିଭ ଟାଇପ୍ ତାଙ୍କୁ ବୁଝିବା ପାଇଁ ଭଲ ହେଉଛି ଏବଂ କ୍ୱେଶ୍ଚନ୍ ପ୍ରାୟତଃ କ୍ଲିୟର ହେଇପାରୁଛି ସେମାନଙ୍କର। ଓକେ, କିନ୍ତୁ ଯେଉଁମାନେ ମେଟ୍ରିକ୍ ଲେବୁଲରେ ଏକ୍ଜାମ୍ ଦେଉଛ, ଏସ୍ଏସ୍ସି ଜିଡି ହଉ, ଆରପିଏଫ୍ ହଉ ବା ଅଲଗା ହଉ ସେଣ୍ଟ୍ରାଲ ଲେବୁଲରେ, ତ ଆପଣମାନଙ୍କୁ ଲୁସେଣ୍ଟ ଜିକେ ଆଣିକି ପଢ଼ିବା ପାଇଁ ବେଷ୍ଟ ରହିବ। ଲୁସେଣ୍ଟ ଜିକେରେ ଆପଣମାନଙ୍କର ଯାହା ବି ଟପିକ୍ ରହିଛି, ମୁଁ ଯେଉଁ ଟପିକ୍ ଗୁଡ଼ାକ ଆପଣମାନଙ୍କୁ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି, ଯେମିତିକି ଆପଣମାନଙ୍କୁ ଫାଷ୍ଟ ଜିକେ କହିଦେଉଛି, ତାପରେ ରିଜନିଂ ମ୍ୟାଥ୍ କହିଦେବି। ତ ଜିକେରେ ଯେମିତିକି ଆପଣମାନଙ୍କର history, art and culture, geography, economic, general polity, Indian constitution, sports, general science ଏସବୁ ରହିଛି ଆପଣମାନଙ୍କର ଆରପିଏଫ୍ରେ ଯାହା ଟପିକ୍। ଆମେ ବହି କାହିଁକି କିଣୁଛନ୍ତି ନା ଆମର ଯେଉଁ ଟପିକ୍ର କ୍ୱେଶ୍ଚନ୍ ଆସିବ, ଆମେ ସେଇ ଟପିକ୍ ଏଥିରେ ଥିବା ଦରକାର। ଆଉ ଆମେ ଯେଉଁ ମାର୍କେଟରେ ଯେଉଁ ଚାକିରି ନାଁରେ ଯେଉଁ ବହିଟା ଆମେ କିଣୁଛନ୍ତି, ସେଥିରେ କ'ଣ ହେବ ନା ସେଥିରେ ଆମକୁ ଟିକେ କମ୍ ମିଳୁଛି। ଓକେ, ତାକୁ ଆମେ କଭର କରିବା ପାଇଁ ଶୀଘ୍ର ବି ହେଇଯାଉଛି, କମ୍ ମିଳୁଛି। କିନ୍ତୁ ଆପଣମାନଙ୍କର ଟୋଟାଲ ଅଲ୍ କନସେପ୍ଟ କ୍ଲିୟର ହେବା ପାଇଁ ଆପଣଙ୍କୁ ଗୋଟେ ସବଜେକ୍ଟରେ ଗୋଟେ ବହି କିଣିଲେ ବେଟର ରହୁଛି। ଓକେ, ଏବଂ ଏଇଟା ଯେ ଆପଣମାନଙ୍କର କେବଳ ଆରପିଏଫ୍ ପାଇଁ ସେୟା ନୁହେଁ, ଅଲଗା ଚାକିରିରେ ବି ଆପଣମାନଙ୍କର କାମରେ ଲାଗିବ। ତ ସେଥିପାଇଁ ମୁଁ ବେଟର ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଗୋଟିଏ ବହି କିଣିବା ଅପେକ୍ଷା ଆପଣଙ୍କୁ ପ୍ରତ୍ୟେକଟି ସବଜେକ୍ଟରେ ଆପଣ ଓଡ଼ିଶାରୁ କୌଣସି ଜିନିଷରେ କିଣିପାରନ୍ତି ବା ନ୍ୟାସନାଲରୁ କିଣିପାରନ୍ତି, ପ୍ରତ୍ୟେକଟି ସବଜେକ୍ଟ ରିଜନିଂ ଉପରେ ଗୋଟେ ବହି, ମ୍ୟାଥ୍ ଉପରେ ଗୋଟେ ବହି ଆଉ ଆପଣମାନଙ୍କର ଜିକେ ଉପରେ ଗୋଟେ ବହି, ଏତିକିଟା ଆପଣ କିଣିକି ପଢ଼ାପଢ଼ି କରନ୍ତୁ। ଆପଣଙ୍କର ଭାଷ୍ଟ ସବଜେକ୍ଟ ବହୁତ ଅଧିକ ପଢ଼ାପଢ଼ି କରିବେ ଏବଂ ତାକୁ ଯେଉଁ ଯେଉଁ ଟପିକ୍ ଦେଇଛି, ସେଇ ଟପିକ୍ରେ ଆପଣ କ୍ଲିୟର କରିବା ଦରକାର। ଏବଂ ସେଇ ଟପିକ୍ଟା ଯଦି ଆପଣ ଏଠୁ ପଢ଼ିକି ନ ବୁଝିପାରିଲେ ମଧ୍ୟ ୟୁଟ୍ୟୁବରେ ମାରିଦେବେ, କେହି ବୁଝେଇ ଦେଉଛନ୍ତି। ଆପଣମାନଙ୍କ ପାଖରେ ସାର୍ ଅଛନ୍ତି ସବୁ, ଯେଉଁମାନେ କଲେଜ ଲେକ୍ଚର ଅଛନ୍ତି ବା ଆପଣମାନଙ୍କର ଯେଉଁମାନେ ଟିଚର ଅଛନ୍ତି ବା କିଏ ଆପଣ କେଉଁଠି ଏକାଡେମୀରେ ପଢ଼ୁଛ ବା କିଏ କେଉଁଠି ପଢ଼ୁଛ, ଆପଣ ସେମିତି ପଢ଼ାପଢ଼ି କରିପାରିବେ। ଓକେ, ନଚେତ୍ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ପଢ଼ିକି ବୁଝିପାରୁଛ, ତ ଆପଣମାନେ ପଢ଼ିପାରିବେ। ତ ସେମିତି ଲୁସେଣ୍ଟ ଜିକେରେ ଆପଣମାନଙ୍କର ମେଟ୍ରିକରେ ରହିଛି ଇଣ୍ଡିଆନ୍ ହିଷ୍ଟ୍ରି ରହିଛି, world history, geography, okay, Indian polity and constitution, okay, Indian economic, physics, chemistry, biology, ଯେଉଁଟାକି ଆପଣମାନଙ୍କର ରହୁଛି ଜେନେରାଲ ସାଇନ୍ସରେ। ଓକେ, ତା ସହିତ ଏଥିରେ ଆପଣମାନଙ୍କର କମ୍ପ୍ୟୁଟର ବି ଦେଇଛି, କମ୍ପ୍ୟୁଟର ବିଷୟରେ ବି କିଛି ଦେଇଛି। ଓକେ, ତେଣୁ ଆପଣମାନଙ୍କର ଯାହା ସିଏ ମାଗୁଛି, ଆମର ଆରପିଏଫ୍ କନେଷ୍ଟବଳ ଯାହା ମାଗୁଛି ଜିକେରେ, ଲୁସେଣ୍ଟ ଜିକେରେ ଏକ୍ଜାକ୍ଟଲି ସେଇଆ ଅଛି। କିନ୍ତୁ ଏ ବହି ଓଡ଼ିଆରେ ନୁହଁ, ଇଏ ବହି ଇଂଲିଶରେ ରହୁଛି। ତେବେ ଆପଣମାନେ ଜିକେଟା ଓଡ଼ିଆରେ ଯଦି ଓଡ଼ିଆ ଲାଙ୍ଗୁଏଜରେ କିଣିବା ପାଇଁ ଚାହାନ୍ତି, ମୁଁ ସେଇଟା ବେଷ୍ଟ କେଉଁଟା ହେବ କହିପାରିବି ନାହିଁ, କାରଣ ମୁଁ ଓଡ଼ିଶାର ଜିକେ ବହି ମଗେଇ ନାହିଁ। ତ ଏବେ ଦେଖିବା, କିଛିଟା ମଗେଇକି ଦେଖିବା। ଓକେ, ତ ତେଣୁ ଆପଣମାନେ ଯେଉଁମାନେ କନେଷ୍ଟବଲରେ ପକାଉଛନ୍ତି, ତ ଆପଣ ଲୁସେଣ୍ଟ ଜିକେ ଏବଂ ଆପଣମାନେ ଯେଉଁମାନେ ଏସ୍ଆଇରେ ପକାଉଛନ୍ତି, ଆପଣମାନେ ଏଥିରେ ତରୁଣ ଗୋଏଲ ଜିକେ ଆଣିକି ପଢ଼ାପଢ଼ି କରିପାରିବେ। ଏଇ ଦୁଇଟା ଯାକ ବହି ଇଂଲିଶରେ ରହୁଛି। ଓକେ, ତେଣୁ ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ତ ଆପଣ ସେଇ ଟପିକ୍ଟାକୁ ଆପଣ ୟୁଟ୍ୟୁବରେ ମାରିକି ପଢ଼ିପାରିବେ। ଆଉ ତା ସହିତ ଓଡ଼ିଆରେ ସେମିତି ବହି ବର୍ତ୍ତମାନ ସୁଦ୍ଧା ଆସିନାହିଁ ଆରପିଏଫ୍ରେ, ଯାହାକି ଆପଣମାନଙ୍କର ସିଲାବସ୍ ୱାଇଜ୍, ଓକେ, ପୁରା ମାନେ ଗୋଟେ ସବଜେକ୍ଟ ୱାଇଜ୍, ପୁରା ଟପିକ୍ ୱାଇଜ୍ ସେମିତି ନୂଆ ବହି।
କାହିଁ ଆସିନାହିଁ। ମୁଁ କହିବି, ଯଦି ଆପଣମାନେ ଜିକେ ବହି ଆଣୁଛନ୍ତି, ଏଥିରେ ଆଣିବେ। ତା ସହିତ ରିଜନିଂ ପାଇଁ ସବୁଠାରୁ ବେଷ୍ଟ ବୁକ୍ ରହୁଛି କେଉଁଟା? R S Agarwal. R S Agarwal ଆପଣ ଏସ୍ଆଇ ପାଇଁ ଦିଅନ୍ତୁ ବା ଆପଣ କନେଷ୍ଟବଳ ପାଇଁ ଦିଅନ୍ତୁ, ଆର୍ ଏସ୍ ଅଗ୍ରୱାଲରେ ଆପଣଙ୍କର ଯାହା ଯାହା ଟପିକ୍ ଅଛି, ଏଠି 40ଟା ଟପିକ୍ ରହିଛି। ଓକେ, ତେଣୁ ସେଇ 40ଟା ଟପିକ୍ ଭିତରେ ଆପଣଙ୍କର ଯାହା ସବୁ ଟପିକ୍ ରହିଛି, ଏଠି ମୁଁ ଦେଖୁଥିଲି ବହୁତ ସାରା ଟପିକ୍ ଅଛି। ତା ଭିତରେ ଆପଣଙ୍କୁ କେବଳ ଯେତିକିଟା ଟପିକ୍ ଆପଣଙ୍କୁ ମାଗିଛି, ସେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ତ ସେଥିରେ ଆପଣମାନଙ୍କର ରିଜନିଂରେ ରହିଛି analogy, similarity, difference, okay, spatial visualization। ତ ଏଥିରେ ଯାହା ରହିଛି ଏକ୍ଜାକ୍ଟଲି ସେଇଟା ହିଁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ଆଉ ଅଲଗା କିଛି ପଢ଼ିବେ ନାହିଁ। ଓକେ, ତେଣୁ ସିରିଜ୍ ନମ୍ବର, ନମ୍ବର ସିରିଜ୍, ଏ ଯେଉଁ ଆମର କୋଡ଼ିଂ, ଡିକୋଡ଼ିଂ, ବ୍ଲଡ଼ ରିଲେସନ୍, ଏସବୁ ଉପରେ ଆପଣଙ୍କର ଯେତିକିଟା ସେତି ଟପିକ୍ ଦେଇଛି, ସେତିକିଟା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମୁଁ ଏଇଟା ସ୍କ୍ରିନ୍ରେ ଦେଇଦେଉଛି, ଆପଣ ବି ଦେଖିପାରିବେ। ଓକେ, ଥାର୍ଡ଼ରେ ରହୁଛି କ'ଣ ନା ଥାର୍ଡ଼ରେ ରହୁଛି ଆପଣମାନଙ୍କର ମ୍ୟାଥ୍। ମ୍ୟାଥ୍ରେ 35 ମାର୍କ ଆସିବ। ମ୍ୟାଥ୍ରେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ନିହାତି ଇମ୍ପୋର୍ଟାଣ୍ଟ ଏବଂ ମ୍ୟାଥ୍ରେ ଯେଉଁଟା ଆସିବ, ସେ ଯେଉଁ କ୍ୱାଣ୍ଟିଟିଭ୍ ଆପ୍ଟିଚ୍ୟୁଡ଼, ଇଏ ମ୍ୟାଥ୍ ପାଇଁ ବି ଆପଣମାନଙ୍କର ଆର୍ ଏସ୍ ଅଗ୍ରୱାଲ ବହି ବେଷ୍ଟ ରହୁଛି। ମୁଁ କୌଣସି ସ୍ପନ୍ସର କରୁନାହିଁ। ଓକେ, ତ ଆପଣମାନେ ଜାଣିଥିବେ ଯେ କୌଣସି ଭିଡ଼ିଓ ଯେତେବେଳେ ସ୍ପନ୍ସର ଆସେ, ସେତେବେଳେ ଉପରେ ଲେଖା ଆସେ ଯେ ଏ ଭିଡ଼ିଓଟା ହେଉଛି sponsor video, paid promotion video ବୋଲି। କିନ୍ତୁ ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହେଁ। ଯେଉଁଟା ମୁଁ ସବୁ ବହି ଦେଖିଲା ପରେ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ଏଇଟା ପର୍ସନାଲି ନିଜେ ପଇସା ଦେଇ କିଣିଛି। ଓକେ, ମୁଁ ସବୁ ଦେଖୁଥିଲି। ତ ଏଥିରେ ଆପଣମାନଙ୍କର ଯାହା ବି କ୍ୱେଶ୍ଚେନ୍ ଆସିବ ମ୍ୟାଥ୍ରେ, ତ ସେଗୁଡ଼ାକ ସବୁଗୁଡ଼ାକ ଏଥିରେ ଅଛି। ଯାହା ଯାହା ଟପିକ୍ ଆପଣ ପରସେଣ୍ଟେଜ୍ ଅଛି, ପ୍ରଫିଟ୍ ଲସ୍ ଅଛି, ରେସିଓ ପ୍ରପୋର୍ସନ୍ ଅଛି। ତ ଏଥିରେ ବେଷ୍ଟ କ'ଣ ରହିବ ନା ମୁଁ ଆପଣଙ୍କୁ ଏସବୁ ବହି କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଏଥିରେ ଦେଇଛି ଯେ ଆପଣଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର କରିବା ପାଇଁ ଦେଇଛି। ଫଣ୍ଡାମେଣ୍ଟାଲ କନସେପ୍ଟ କ'ଣ ଯେ ଆପଣଙ୍କର ନମ୍ବର ସିଷ୍ଟମ୍ ଦେଲା, ସେ ନମ୍ବର ସିଷ୍ଟମ୍ କ'ଣ, କେତେ ପ୍ରକାର ନମ୍ବର ସିଷ୍ଟମ୍ ଅଛି, ତାର ଫ୍ୟାକ୍ଟ ମଧ୍ୟ ଦେଇଦେଇଛି। ଫ୍ୟାକ୍ଟ ଦେଲା ପରେ ଆପଣଙ୍କୁ ଏଥିରେ ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଲା ପରେ ଏଥିରେ ଟେଷ୍ଟ ସବୁ ଦେଇଛି ଏବଂ ଆପଣ ଏକ୍ଜାମ୍ପଲ୍ ସ୍ୱରୂପ ତାର ଯାହା ବି ଏକ୍ଜାମ୍ପଲ୍ ରହିଛି, ତାକୁ କ୍ଲିୟର କଲା ପରେ ତାପରେ ଆପଣମାନଙ୍କର କ୍ୱେଶ୍ଚନ୍ କିଛି ଦେଇଛି ଆପଣମାନଙ୍କୁ, ସେ କ୍ୱେଶ୍ଚନ୍ ଆପଣଙ୍କୁ ସଲ୍ଭ ବି କରାଇଛି ଆଉ ତା ସହିତ ଆପଣଙ୍କୁ ଦେଖେଇଛି। ତେଣୁ ଏଟାକୁ ଆପଣଙ୍କୁ ଯେତିକିଟା ଟପିକ୍ ଦେଇଛି, ସେ ସବୁ ଟପିକ୍ ଆପଣ କ୍ଲିୟର କରିବା ନିହାତି ଆବଶ୍ୟକ। କିନ୍ତୁ ପଇସା ଟିକେ କଷ୍ଟ ଅଧିକା ରହିଯାଉଛି, କିନ୍ତୁ ଏଟା ଗୋଟିଏରେ କାମ କରିବ ସେ ନେଇ ସବୁ ଚାକିରି ପାଇଁ। ଆପଣ ଓଡ଼ିଶାରେ ଏସ୍ଆଇ ପାଇଁ ପଢ଼ନ୍ତୁ କିମ୍ବା ସେଣ୍ଟ୍ରାଲ ଏସ୍ଆଇ ପାଇଁ ପଢ଼ନ୍ତୁ କିମ୍ବା ଆମର ଯେକୌଣସି ଏସ୍ଆଇ, ଏସ୍ଏସ୍ ଏସ୍ଆଇ ପାଇଁ ବା ଆରପିଏଫ୍ ଏସ୍ଆଇ ପାଇଁ, ସବୁ ପାଇଁ ଏ ତିନିଟା ବେଷ୍ଟ ବୁକ୍ ରହୁଛି। ଆଉ ତା ସହିତ ଆପଣ ଓଡ଼ିଶା କନେଷ୍ଟବଳ ରିଲେଟେଡ଼୍ରେ ଏତେ ଯେହେତୁ ମୋଟା ଆକାର ବହି ହେଇଯାଉଛି, ଆପଣଙ୍କର ଯେତିକିଟା ଆବଶ୍ୟକ, ସେତିକିଟା ଟପିକ୍ ମାଗୁଛି, ସେତିକିଟା ପଢ଼ାପଢ଼ି କରିବେ। କିନ୍ତୁ ଏସ୍ଆଇ ପିଲା ସବୁଟାକୁ କଭର କରିବା ଉଚିତ। ଓକେ, ତେଣୁ ଲୁସେଣ୍ଟ ଜିକେ ଆଉ ଆମର ଏସ୍ଆଇ ପାଇଁ ତରୁଣ ଗୋୟଲ ଜିକେ ଆଉ ଆର୍ ଏସ୍ ଅଗ୍ରୱାଲର ବୁକ୍ ମୁଁ ସବୁଗୁଡ଼ା ଡେସ୍କ୍ରିପସନ୍ରେ ଦେଇଦେବି। କିନ୍ତୁ ଏହା ବ୍ୟତୀତ ଯଦି ଆପଣମାନେ ଚାହାନ୍ତି ଯେ ସାର୍ ନାଇଁ, ଆମେ ତ ଏ ତିନିଟାକୁ କଭର କରିପାରିବୁନି, ଆମେ ତ କେଉଁଠି ଯେଉଁଠି ବି ଆପଣ ପଢ଼ାପଢ଼ି କରନ୍ତୁ ନା କାହିଁକି, ଏ ବହି ଗୁଡ଼ାକ ଆପଣ ରଖିକି ପଢ଼ାପଢ଼ି କରୁଥିବେ। ଆପଣଙ୍କର ଯେତିକିଟା ଟପିକ୍ ରହିଛି, ସେଇ ଟପିକ୍ଟା ଯେମିତି କ୍ଲିୟର ହେଉଥିବା ଦରକାର। ଓକେ, ସେଇ ଟପିକ୍ର ଯାହା ବି ପୁରା ମୂଳ ବେସିକ୍ରୁ ଯାହା ବି ଅଛି, କନସେପ୍ଟ ଅଛି, ଯେତେ ବି ଅଛି, ତ ଗୋଟେ ଗୋଟେ ଟପିକ୍ଟା ଧର ମନେ କରନ୍ତୁ ଏଥିରେ ଆଭରେଜ୍ ଦେଇଛି, ଆଭରେଜଟା କ୍ଲିୟର କରିବା ପାଇଁ ତାକୁ 30ଟା ପେଜ୍ ଲାଗିଛି। ତେଣୁ ଆପଣମାନେ ଗୋଟେ ବହି ଆଣିଲା ବେଳକୁ 100-200 ପେଜ୍ରେ ସବୁ ଟୋଟାଲ୍ ସବୁ ସବଜେକ୍ଟ ସରିଯାଉଛି। ତେଣୁ ସେଥିରେ କେତେ କମ୍ ଆସୁଛି। ତେଣୁ ଆପଣ ଯେତେ ଅଧିକ ପଢ଼ିବେ, ଆପଣଙ୍କୁ ସେତେ ବେନିଫିଟ୍ ରହିବ ଆଉ କ୍ୱେଶ୍ଚନ୍ ଲେବୁଲ୍ ସବୁ ଜାଣିପାରିବେ। ତେଣୁ ଇଏ ହେଉଛି ପ୍ରକୃତରେ ରିଏଲ୍ ହେଉଛି ଆପଣ ସବଜେକ୍ଟ ୱାଇଜ୍ ଆଣିକି ବହି ପଢ଼ିଲେ ବେଷ୍ଟ ରହିବ। ତେଣୁ ଆରପିଏଫ୍ ପାଇଁ ଯେଉଁମାନେ ଓଡ଼ିଆରେ ପଢ଼ିବା ପାଇଁ ଚାହୁଁଛ, ତେଣୁ ଆପଣ କ'ଣ କରିବ ନା ବର୍ତ୍ତମାନ ତ ଓଡ଼ିଆରେ ମାର୍କେଟକୁ ବହି ଆସିନାହିଁ। ଯଦି ଆପଣ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି ଓଡ଼ିଆରେ, ତାହେଲେ ଆପଣ କ'ଣ କରିବେ? ଯାହା ଦେଇଛି ଆପଣଙ୍କର ଟପିକ୍, ସେଇ ଟପିକ୍ଟାକୁ ଆପଣ ୟୁଟ୍ୟୁବରେ ମାରିଦେବେ। ଓକେ, ନହେଲେ ସେଇ ଟପିକ୍ ନେଇକି ଆପଣ ଏଇଟା ସବୁ ବହିରେ ବି ଅଛି, ଆପଣମାନଙ୍କର ବହୁତ ସାରା ବହି ଅଛି ଓଡ଼ିଆରେ, ଯେକୌଣସି ଚାକିରି ବହି ସବୁ ଅଛି, ତା ଭିତରେ ଏଗୁଡ଼ା ସବୁ ରହିଛି। ଓଡ଼ିଆରେ ବହିରେ ବି ମଧ୍ୟ ଏଗୁଡ଼ା ରହିଛି। ପାଠ ସବୁ ସେଇ ମେଟ୍ରିକ୍ +2 ଲେବୁଲରେ। ଆପଣ ଭାବନ୍ତୁନି ଯେ ପାଠ ଗୁଡ଼ା ଅଲଗା କେଉଁଠୁ ଆସୁଛି ବୋଲି, ନାଇଁ, ମେଟ୍ରିକ୍ +2 ଲେବୁଲରେ। ତେଣୁ ଆପଣମାନେ ସେଠି ଓଡ଼ିଆରେ ପଢ଼ାପଢ଼ି କରିପାରିବେ। ଓଡ଼ିଆରେ ଯଦି କୌଣସି ବହି ବାହାରିଲା ବା କୌଣସି କେହି ବି କଣ୍ଟାକ୍ଟ କଲେ ବା ମୁଁ ଦେଖିଲି ମାର୍କେଟରେ କୌଣସି ଓଡ଼ିଆ ବହି ଆସିଛି ବୋଲି, ମୁଁ ନିଜେ କିଣିକି ଆପଣମାନଙ୍କୁ ଦେଖିକି ତାପରେ ଆପଣଙ୍କୁ ଜଣାଇବି। ଓକେ, ଇଏ ଥିଲା ପୁରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବହି ରିଲେଟେଡ଼୍ରେ। ଆରପିଏଫ୍ ଏସ୍ଆଇ ପକାନ୍ତୁ, କନେଷ୍ଟବଳ ପକାନ୍ତୁ, ଆପଣଙ୍କୁ ତିନିଟା ବହି। ଆପଣ ଓଡ଼ିଶାରେ ଯଦି କୌଣସି ବହି କିଣିବା ପାଇଁ ଚାହୁଁଛନ୍ତି ମଧ୍ୟ ଓଡ଼ିଆରେ ମଧ୍ୟ ସେ ଜିକେ, ରିଜନିଂ, ମ୍ୟାଥ୍ ଉପରେ ଗୋଟେ ଗୋଟେ ବହି ଆଣିକି ପଢ଼ିବେ, ସେଥିରେ ବେଷ୍ଟ ରହିବ। ଆଉ କ୍ୱେଶ୍ଚନ୍ ପେପରଟା କ'ଣ ହେଉଛି, ଆରପିଏଫ୍ରେ କ୍ୱେଶ୍ଚନ୍ ପେପର ପ୍ରିଭିୟସ୍ର ଯେଉଁଟା 2018-19ର, ସେ କ୍ୱେଶ୍ଚନ୍ ପେପରଟା ହିନ୍ଦୀ ଇଂଲିଶରେ ଅଛି, ଓଡ଼ିଆରେ ନାହିଁ। ତ ଓଡ଼ିଆରେ ଥିଲେ ମୁଁ ସେଇଟା ତ ଓଡ଼ିଆରେ ମୁଁ ସେଇଟା ଦେଖେଇଥାନ୍ତି ଆଉ ଆପଣଙ୍କୁ ବୁଝେଇ ଦେଇଥାନ୍ତି ଯେ ପ୍ରକୃତରେ ଏଇ ଟାଇପ୍ରେ କ୍ୱେଶ୍ଚନ୍ ଆସୁଛି। ତେଣୁ ଆପଣମାନଙ୍କୁ ଇଂଲିଶ, ହିନ୍ଦୀ ତ ପ୍ରାୟତଃ ସମସ୍ତଙ୍କ ପାଖରେ ଅଛି, ଗୁଗୁଲରେ ମାରିଦେଲେ ବି ବାହାରି ପଡ଼ିବ। କିନ୍ତୁ ଓଡ଼ିଆରେ ଯେଉଁଟା ଆସିଛି, ସେଟା କ'ଣ ଅଲଗା କିଛି ଆସିଥିବ କି? ତାରି ଟ୍ରାନ୍ସଲେସନ୍ ଥିବ ପ୍ରାୟତଃ। ଓକେ, କିନ୍ତୁ ଓଡ଼ିଶା ପାଇଁ ଅଲଗା କିଛି ପକେଇ ଥାଇ ପାରନ୍ତି କି କ'ଣ, ସେ କ୍ୱେଶ୍ଚନ୍ ନାହିଁ। ତ ଏଥର ଯେଉଁମାନେ ଏକ୍ଜାମ୍ ଦେବ, ତ ପ୍ରାୟତଃ କ୍ୱେଶ୍ଚନ୍ ସେଣ୍ଡ କଲେ ଜାଣିପାରିବା। ତେଣୁ ଆପଣମାନେ ଏହି ହିସାବରେ ଆପଣ ଟୋଟାଲ୍ ଆପଣ ଯେଉଁଠୁ ପଢ଼ନ୍ତୁ, ଯେମିତି ପଢ଼ନ୍ତୁ, ବେଷ୍ଟ ବୋଲି କିଛି ଜିନିଷ ନାହିଁ। ଆଉ ଯେହେତୁ ଏଇଟା ଅଧିକ ସବଜେକ୍ଟ, ମାନେ ଅଧିକ ପୁରା ଟୋଟାଲ୍ ଭାଷ୍ଟ କରିକି ଦେଉଛି, ତ ଆପଣମାନେ ସେଥିରୁ ପୁରା ମୂଳ କନସେପ୍ଟ କ୍ଲିୟର ହେଇଯାଉଛନ୍ତି ଏବଂ ଯେତେ ସାରା ଚାକିରିରେ ମ୍ୟାଥ୍, ରିଜନିଂ, ଜିକେରେ ଭଲ କରିପାରିବେ ଆପଣମାନେ। ତେଣୁ ଆପଣମାନଙ୍କର ଫାର୍ଷ୍ଟ ଟପିକ୍ ହେଲା, ଯାହା ସେ ଆପଣଙ୍କୁ ଟପିକ୍ ଦେଇଛି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯେଉଁଟା ସିଲାବସ୍ରେ ଟପିକ୍ ଦେଇଛି, ସେଇ ଟପିକ୍ଟା ଆପଣଙ୍କୁ ଯେମିତି ଭଲ ଆକାରରେ ପଢ଼ିକି କ୍ଲିୟର କରିକି ଏକ୍ଜାମ୍ ପର୍ଯ୍ୟନ୍ତ ଆପଣ ରହିବେ। ଏ ତିନିଟା ବୁକ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କିଣାକିଣି କରିବେ। କୌଣସି ସ୍ପନ୍ସର ଫନ୍ସର ଭିଡ଼ିଓ ନୁହେଁ। ଓକେ, ଯଦି ଚାହାନ୍ତି ବି ମାର୍କେଟରୁ କେଉଁଠି ବି ଯଦି ଆଣିବା ପାଇଁ ଆଣି ନିଜେ ଦେଖିକି ଆଗରେ ଆଣିବେ ଯେ ଆପଣଙ୍କୁ ଯଦି ଠିକ୍ ଲାଗିଲା, ଆପଣ ନିଜେ ଦେଖିକି ଆଣିବେ। ଆପଣ ଯଦି ପଚରା ପଚରି କରିବା ପାଇଁ ଚାହାନ୍ତି, ଯେଉଁମାନେ ଚାକିରି ପାଇଛନ୍ତି, ତ ସେମାନଙ୍କୁ ପଚାରିଲେ ବି ସେ ଏକ୍ଜାକ୍ଟଲି କହିବେ। ଆର୍ ଏସ୍ ଅଗ୍ରୱାଲଟା ବେଷ୍ଟ ରହୁଛି ଆଉ ଲୁସେଣ୍ଟ ଆଉ ତରୁଣ ଗୋଏଲଟା ବେଷ୍ଟ ରହୁଛି ଜିକେ ପାଇଁ। ଏଇଟା ହେଉଛି ଆପଣମାନଙ୍କର ରିଜନିଂ ଆଉ ମ୍ୟାଥ୍ ପାଇଁ। ଓକେ, ନଚେତ ଆପଣ ଯଦି ଆଣିପାରନ୍ତି ଯେ ଓଡ଼ିଆରେ ଯଦି କୌଣସି ବହି ମିଳୁଛି ଯେ ଏଇ ଟପିକ୍ରେ, ତ ଆପଣମାନେ ଏଇ ସବଜେକ୍ଟରେ, ତ ଆପଣମାନେ ସେଠୁ ମଧ୍ୟ ଆଣିପାରନ୍ତି। କିନ୍ତୁ ଯେଉଁ ଆପଣମାନଙ୍କର ଗୋଟେ ଚାକିରି ପାଇଁ ଗୋଟେ ବହି ଯେଉଁଟା, ସେ ଚାକିରି ପାଇଁ ବହିରେ ଆପଣ ବହୁତ କମ୍ ପାଇବେ। ଏଇଟା ହେଲା ଖରାପ ନୁହେଁ, କିନ୍ତୁ ବହୁତ କମ୍ ପାଇବେ। ଆଉ ତାକୁ ରିଭିଜନ୍ ଫିଭିଜନ୍ ବା ଆପଣମାନଙ୍କର କ୍ୱେଶ୍ଚନ୍ ଫୋଶ୍ଚନ୍ ଆଉ ସେ ଯେଉଁ ଟପିକ୍ କ୍ଲିୟର୍ ହେବା ଯେତିକି ଦେଇଛି, ସେସବୁ ଜିନିଷ ହୁଏତ ଆପଣଙ୍କୁ କମ୍ ମିଳିପାରେ ବା ଅଧିକ ମିଳିପାରେ। କୌଣସି ଖରାପ ଭଲ ନୁହେଁ, ସବୁ ଗୁଡ଼ାକ ଭଲ, କାହିଁକିନା ସେମାନେ ବି ରିସର୍ଚ୍ଚ କରିକି ବହି ପବ୍ଲିଶ କରୁଛନ୍ତି। ଓକେ, ତେଣୁ ଆପଣମାନଙ୍କୁ ବେଷ୍ଟ ଏଇ ଜିନିଷ ରହୁଛି। ତ ଯଦି ଆପଣ କିଣିବା ପାଇଁ ଚାହାନ୍ତି, କିଣିପାରିବେ। କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ। ଓକେ, ରହୁଛି, ଧନ୍ୟବାଦ।